ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଖାସି ମାଂସ ଆଳୁ ଝୋଳ। ତ ଏହି ଡିଶ୍ଟିକୁ ମୁଁ ଟିକେ ଅଲଗା ଡିଫରେଣ୍ଟ ଟାଇପ୍ର ବନେଇଛି। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହାକୁ ବନେଇବା ପାଇଁ ମୁଁ କୌଣସି ବି ବାହାରର ମସଲା ୟୁଜ୍ କରିନି। ଆମ ଘରେ ଯେଉଁ ସବୁ ମସଲା ଥାଏ, ସେଇ ବେସିକ୍ ମସଲାକୁ ନେଇକି ମୁଁ ଏହାକୁ ବନେଇଛି। ଏବଂ ଏହାକୁ ମଧ୍ୟ ମୁଁ ଏଠି ପାଖରୁ ମଧ୍ୟ ଦେଖାଉଛି କି ମଟନ୍ଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏଠି ଦେଖିପାରୁଥିବେ, ମଟନ୍ଟି ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ 500 ଗ୍ରାମର ମଟନ୍କୁ ଭଲ ଭାବେ ୱାଶ୍ କରିନେଇଛି ପାଣିରେ। ତାପରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2 ଚାମଚ ଦହି, 1 ଚାମଚ ସୋରିଷ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏହାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେଇଥିଲି। ଏଠି ମୁଁ ପିଆଜ ପାଖାପାଖି 200 ଗ୍ରାମର ନେଇଛି। ଏଠି 200 ଗ୍ରାମର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ଏଠି 15ରୁ 20 କିଲୋ ରସୁଣ ନେଇଛି ଏବଂ 1 ଇଞ୍ଚ ଅଦା ନେଇଛି ଏବଂ 3ଟି ଶୁଖିଲା ଲଙ୍କାର ପେଷ୍ଟ ବନେଇ ନେଇଛି। ଏଠି 1 ଚାମଚ ଜିରା, 1 ଚାମଚ ଧନିଆ ଏବଂ 1 ଚାମଚ ପୋସ୍ତକର ବଟା ମଧ୍ୟ ମୁଁ ଏଠି ନେଇଛି। ତାପରେ ଏଠି 2ଟା ଆଳୁକୁ ଏଇଭଳି ଭାବେ କାଟି ନେଇଛି ବଡ଼ ବଡ଼ ଖଣ୍ଡ କରିକି। ତାପରେ ଏଠି ଗୋଟେ ଜାଗାରେ ଏଠି ମୁଁ 5ରୁ 6 ବଡ଼ ଚାମଚ ସୋରିଷ ତେଲ ଦେଉଛି। ମଟନରେ ସବୁବେଳେ ସୋରିଷ ତେଲ ଆଡ଼୍ କଲେ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଠି ମୁଁ ଆଳୁକୁ ଏଠି ପକାଇକି ଭାଜୁଛି। ଏଠି ଆମକୁ ଆଳୁକୁ ବେଶୀ ଭାଜିବାର ନାହିଁ, ଜଷ୍ଟ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ବର୍ତ୍ତମାନ ମୋର ଏଠି ଆଳୁ ଭାଜି ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ଜାଗାକୁ ଏହାକୁ କାଢ଼ି ନେଉଛି। ତାପରେ ସେଇ ତେଲରେ କ'ଣ କଲି ନା, ତେଜପତ୍ର, ଗୋଟେ ଗୁଜୁରାତି ଏବଂ ଡାଲଚିନି ଖଣ୍ଡକୁ ପକାଉଛି। ଏହାକୁ ଅଳ୍ପ ସମୟ ଟିକେ ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଲା ପରେ ତାପରେ ସେଥିରେ ଚିନି ପକାଇବା। ଚିନିଟା ଏଠି ମୋର ଫେଣ ଫେଣ ହେଇକି ଉପରକୁ ଉଠି ଆସିଲାଣି। ତାପରେ ଏଠି ମୁଁ ପିଆଜ ଆଡ଼୍ କରୁଛି। ବର୍ତ୍ତମାନ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖୁଥିବେ, ମୋର ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ସେଥିରେ ମୁଁ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ପକାଇକି ତାପରେ ଏହାକୁ ଆମେ ତାପରେ ସେଥିରେ ମୁଁ ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି। ଦେଇକି ଏହାକୁ ଆମେ ଭାଜିବା। ତାପରେ ଏଥିରେ ମୁଁ କ'ଣ କଲି ନା, ଗୋଟେ ଛୋଟ ଟମାଟୋକୁ କାଟିକି ଆଡ଼୍ କରୁଛି। ତାପରେ ଟମାଟୋକୁ ଆଡ଼୍ କରିସାରିବା ପରେ ଏହାକୁ ଟମାଟୋ ଏବଂ ପିଆଜକୁ ଟିକେ ଭଲ ଭାବେ ଭାଜି ନେବା। ଏଠି ଭାବୁଛି ଯେ ମୁଁ ପ୍ରଥମରୁ କ'ଣ ପାଇଁ ମଟନରେ ଟମାଟୋ ପକାଇଲି। ତ ଯେହେତୁ ଏଥିରେ ମୁଁ ଦହି ମ୍ୟାରିନେଟ୍ କରିଛି ମଟନରେ, ତ ଟମାଟୋ ପକାଇଲେ କିଛି ଅସୁବିଧା ନାହିଁ, ମଟନଟି ଭଲ ଭାବେ ସିଝିଯିବ। ତାପରେ ଏଠି ମୋର ଟମାଟୋ ଏବଂ ପିଆଜ ଭାଜି ହେଇଗଲାଣି। ତାପରେ ଏଠି ମୁଁ ରସୁଣ, ଅଦା ଏବଂ ଶୁଖିଲା ଲଙ୍କାର ବଟାକୁ ପକାଉଛି। ତାପରେ ଏହାକୁ ଟିକେ ଭଲ ଭାବେ କଷି ନେବା, ଯେପରିକି ରସୁଣ ଏବଂ ଅଦାର କଞ୍ଚା ବାସ୍ନା ପଳାଇବ। ତାପରେ ଏଠି ମୋର କଷି ହେଇଗଲାଣି ରସୁଣ ଅଦା। ତାପରେ ଏଠି ମୁଁ ଯେଉଁ ଜିରା, ଧନିଆ ଏବଂ ପୋସ୍ତକ ବଟାକୁ ଆଡ଼୍ କରୁଛି। ଏହାକୁ ଆଡ଼୍ କରିକି ଆମେ ଭଲ ଭାବରେ ମସଲାକୁ କଷି ନେବା। ହାଇ ଫ୍ଲେମ୍ରେ କେବେ ବି ମସଲା କଷିବାନି। ହାଇ ଫ୍ଲେମ୍ରେ କଷିଲେ କ'ଣ ହେବ ନା, ଆମର ମସଲାଟି ପୋଡ଼ିଯିବ। ତ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏଥିରେ ମୁଁ ଅଳ୍ପ ଟିକେ ସେଇ ଯେଉଁ ଜାଗାରେ ନେଇଥିଲି ବଟା, ସେଇ ଜାଗାକୁ ଧୋଇକି ପାଣି ଟିକେ ଆଡ଼୍ କରିଦେଉଛି। ପାଣି ଦେଇକରି ଏହାକୁ ଭଲ ଭାବରେ କଷି ନେବା। ତାପରେ କ'ଣ କରିବା ନା, ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ଏହାକୁ କଭର୍ କରିକି ଏମିତି ଗୋଟେ ଗୋଟେ ମିନିଟ୍ କଭର୍ କରିକି ଏମିତି ଖୋଲିକି ଏମିତି ମସଲାଟାକୁ ଭଲ ଭାବେ କଷି ନେବା। ଏଠି ଦେଖିପାରୁଥିବେ, ମୋର ମସଲା ଧୀରେ ଧୀରେ କଷି ହେଇଗଲାଣି। ତାପରେ ଏଠି ମୁଁ କ'ଣ କଲି ନା, ଯେଉଁ ମ୍ୟାରିନେଟ୍ ହେଇକି ମଟନ୍ ଥିଲା, ସେ ମଟନ୍କୁ ଆଡ଼୍ କରୁଛି। ମଟନ୍କୁ ଆଡ଼୍ କରିସାରିଲା ପରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ କରିକିରି ମଟନ୍କୁ ଏମିତି ବିନା କଭର୍ କରିକି ଏହାକୁ 10 ମିନିଟ୍ ଏମିତି ଭଲ ଭାବରେ ଆମେ କଷିବା। କଣ୍ଟିନ୍ୟୁସଲି ଏମିତି କଷିବା। ଯଦି ଏମିତି ମଝିରୁ ଛାଡ଼ିଦେବେ ତ ନ କଷିବା, ତ ଆମର ମସଲା ମଟନ୍ ତଳେ ଲାଗିଯାଇପାରେ। ତ ସେଥିପାଇଁ ଆମକୁ 10 ମିନିଟ୍ ଏହିପରି ଖୋଲା ଆଞ୍ଚରେ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁସଲି କଷିବାକୁ ପଡ଼ିବ। ବର୍ତ୍ତମାନ ମୁଁ 10 ମିନିଟ୍ ଏମିତି ଖୋଲା ଆଞ୍ଚରେ ମଟନ୍କୁ କଷି କଷି ସାରିଲାଣି। ତାପରେ ଏଠି କ'ଣ କଲି ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି ଏବଂ ଏହାକୁ କଭର୍ କରିକିରି 2-3 ମିନିଟ୍ ଛାଡ଼ିଦେବି। ପୁଣି 2-3 ମିନିଟ୍ ପରେ ଖୋଲିକିରି ପୁଣି ମଧ୍ୟ ପୁଣି ଏହାକୁ ଏମିତି ଚେକ୍ କରିବି। ଚେକ୍ କରିକିରି ପୁଣି ଏହାକୁ ଆମେ ଗୋଳେଇ ଦେବା, ନାହିଁ ତ ନହେଲେ ମଟନ୍ଟି ଆମର ତଳେ ଲାଗିଯିବ।
ତାପରେ ପୁଣି ମଧ୍ୟ ଏହାକୁ ମୁଁ କଭର୍ କରିକି ଛାଡ଼ି ଦେଇଥିଲି। ତ ଆମକୁ ଏମିତି ଏହି ପ୍ରୋସେସ୍କୁ 20ରୁ 25 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଭର୍ କରିକି ଆମକୁ ମଟନ୍ଟିକୁ ଏମିତି କଷିବା ପାଇଁକା ପଡ଼ିବ। ତା ଦ୍ୱାରା କ'ଣ ହେବ ନା, ମସଲା ଏବଂ ମଟନ୍ ଭଲ ଭାବେ କଷି ହେଇଯିବ, ତା ସହିତ ମଟନ୍ଟି ମଧ୍ୟ ଆମର ଧୀରେ ଧୀରେ ସିଝିଯିବ। ବର୍ତ୍ତମାନ ଦେଖିପାରୁଥିବେ, ଆମର ମଟନ୍ରୁ ସାଇଡ଼୍ରୁ ବଢ଼ିଆ ସେ ତେଲ ରିଲିଜ୍ ହେବା ଷ୍ଟାର୍ଟ କଲାଣି ଏବଂ ଆମର ମଟନ୍ଟା ଯେତେ ଭଲ ଭାବେ କଷି ହେବ, ତରକାରୀଟା ସେତେ ଟେଷ୍ଟ ଆସିବ। ତ ଏଠି ଦେଖିପାରୁଥିବେ, ମଟନ୍ଟା ମୋର ବହୁତ ବଢ଼ିଆ ଭାବେ କଷି ହେଇଗଲାଣି। ଏଠି ମଟନ୍ଟା ପାଖାପାଖି 50% ଏଠି ମୁଁ ସିଝିଗଲାଣି ଏବଂ ଦେଖିପାରୁଥିବେ, ମଟନ୍ର କ୍ୱାଣ୍ଟିଟି ମଧ୍ୟ କମ୍ ହେଇଗଲାଣି। ତା ଅର୍ଥ ମଟନ୍ ଏଠି କଷି ହେଇଗଲାଣି। ତାପରେ ମୁଁ ଏଇ ଷ୍ଟେଜ୍ରେ କ'ଣ କଲି ନା, ଭାଜିକି ରଖିଥିବା ଆଳୁକୁ ଆଡ଼୍ କଲି ଏବଂ ଆଳୁ ଦେଇ ସାରିଲା ପରେ ଆମେ ଏହାକୁ 1-1.5 ମିନିଟ୍ ଏମିତି କଷିଦେବା ଖୋଲା ଆଞ୍ଚରେ। ତାପରେ ଏଠି ମୁଁ ଲୁଣ ପକାଇଲି। ମୁଁ ମଟନ୍ରେ ମ୍ୟାରିନେଟ୍ ହେଲା ଟାଇମ୍ରେ ଲୁଣ ପକାଇଥିଲି, ତ ସେଇ ହିସାବରେ ଏଠି ପରେ ମୁଁ ଲୁଣ ପକାଇଲି। ଲୁଣ ପକାଇକି ତାପରେ ଏଠି ମୁଁ ଗରମ ପାଣି ଆଡ଼୍ କରୁଛି। ଆପଣଙ୍କର ଯେତିକି ଝୋଳ ଆବଶ୍ୟକ, ସେଇ ହିସାବରେ ଆପଣ ଏଠି ଗରମ ପାଣି ଆଡ଼୍ କରିବେ। ସବୁବେଳେ ମଟନରେ ଗରମ ପାଣି ହିଁ ଆଡ଼୍ କରିବେ। ତ ଏଠି ମୁଁ ପାଣି ଆଡ଼୍ କରିସାରିବା ପରେ ବର୍ତ୍ତମାନ ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁକା ଛାଡ଼ିଦେଲି 15ରୁ 20 ମିନିଟ୍। 15-20 ମିନିଟ୍ ପରେ ଚେକ୍ କଲି। ତାପରେ ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ପକାଇକିରି ଏହାକୁ ଆହୁରି ଏଠି ମୁଁ ଚେକ୍ କରିଥିଲି, ତ ମୋର ମଟନ୍ଟି ସିଝି ନଥିଲା। ତାପରେ ମୁଁ ଏହାକୁ ପୁଣି ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ଦେଇଥିଲି ସିଝିବା ପାଇଁକା। ତ ଏଠି ମୁଁ ବର୍ତ୍ତମାନ ଖୋଲିକି ଚେକ୍ କରୁଛି, ମୋର ମଟନ୍ ଏବଂ ଆଳୁ ଅଲମୋଷ୍ଟ ସବୁ ଏଠି ସିଝିଗଲାଣି। ଏଠି ଦେଖିପାରୁଥିବେ, ମୋର ଆଳୁ ଟିକେ ଭଲ ଭାବରେ ସିଝିଗଲାଣି। ତା ଅର୍ଥ ଏଠି ମୋର ମଟନ୍ ଏବଂ ଆଳୁର ଝୋଳ ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ଶେଷରେ ଗୋଟେ ଚାମଚ ଗରମ ମସଲା ଦେଉଛି। ଗରମ ମସଲା ସବୁବେଳେ ମଟନରେ ଦେବେ। ଗରମ ମସଲା ଦେଲେ କ'ଣ ହେବ ନା, ବହୁତ ବଢ଼ିଆ ବାସ୍ନା ଆସିଥାଏ ଆର ଗୋଟେ। ତ ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଏହି ମଟନ୍ ଝୋଳକୁ ଆପଣ ଗରମ ଗରମ ଭାତ ଏବଂ ରୁଟି ସହିତ ବି ଏନ୍ଜୟ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।